ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁର ଯେଉଁ ଅଛି ଆମର ସିଦ୍ଧ ବଳଦେବ ମନ୍ଦିର। ବଳଦେବ ମନ୍ଦିରଙ୍କ ପ୍ରାଙ୍ଗଣରେ ଅଛି ମୁଁ, ରଥ ଦାଣ୍ଡରେ ଅଛି। ସିଧାସଳଖ ତାଜା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି ଲାଇଭ୍ ଟିଭିରେ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ମୋ ସମ୍ମୁଖରେ ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଯେଉଁ ରଥଯାତ୍ରାକୁ ବନ୍ଦ କରାଯାଇଛି, ପୁରୀରେ ବନ୍ଦ କରାଯାଇଛି, କିନ୍ତୁ ଅନ୍ୟ ଜାଗାରେ କୌଣସି ଜାଗାରେ ପାଳନ କରାଯାଉନି। କିନ୍ତୁ ମନ୍ଦିର ଯାହା ରୀତିନୀତି ପ୍ରଥା ପରମ୍ପରା ଅଛି, ତାକୁ ପାଳନ ମଧ୍ୟ କରାଯାଉଛି ଏବଂ ହଜାର ହଜାର ଭକ୍ତ ମଧ୍ୟ ଯେଉଁ ଜାଗାରେ ସମାଗମ ହୁଅନ୍ତି। କିନ୍ତୁ ଆଜି ଦେଖିପାରୁଥିବେ, ବହୁତ କମ୍ ଭକ୍ତ ଅଛନ୍ତି। ରଥଦାଣ୍ଡରୁ ମୁଁ ସିଧାସଳଖ ତାଜା ଚିତ୍ର ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେତେ କମ୍ ଭକ୍ତ। ଆପଣ ଏପଟେ ଦେଖିପାରୁଥିବେ, ଭକ୍ତମାନେ ମଧ୍ୟ ତାଙ୍କର ଭାବାବେଗ ସହିତ ମଧ୍ୟ ଯେଉଁ ଖେଳାଯାଇଛି, ଖେଳାଘାତ କରାଯାଇଛି, ସେମାନେ ମଧ୍ୟ ଠିକ୍ ଭାବରେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ଯେଉଁ ରୀତିନୀତି ଅନୁଯାୟୀ ଯାହା ବେଢ଼ାକୁ ଠାକୁର ଆସିଥିଲେ ଏବଂ ତାଙ୍କୁ ଦର୍ଶନ କଲେ, ରଥଯାତ୍ରା ମଧ୍ୟ ବନ୍ଦ କରାଯାଇଛି। ଆପଣମାନେ ଦେଖିପାରୁଥିବେ।
ଘର ହେଉଛି କେନ୍ଦ୍ରାପଡ଼ାର ପୂର୍ବ।
ଆପଣ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରଥଟାଣକୁ ଆସୁଛନ୍ତି, ରଥ ଦର୍ଶନ କରିପାରୁନାହାନ୍ତି?
ସଂଧ୍ୟାରେ ଆସୁ। ଆଉ ଏଇ ପୁରୀ ଶ୍ରୀକ୍ଷେତ୍ରରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଆମେ ସେଟା ଅମାନ୍ୟ କରିବୁନି। ତେଣୁ ଏତିକି ଦୁଃଖ ଲାଗିଲା, ସୁପ୍ରିମକୋର୍ଟ ହେଲା ତାଙ୍କ ବଡ଼ ଲାଗି ବଳଦେବ ମହାପ୍ରଭୁ ହେଇପାରିଲାନି, ଟିକେ ଦୁଃଖ ଲାଗିଲା ଆଉ।
ବିଧୁଶଙ୍କର ମହାପାତ୍ର, ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ା।
ସାର୍, ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ରଥଯାତ୍ରା କରାଯାଉଛି, କିନ୍ତୁ ଅନ୍ୟ ଆଡ଼େ ରଥଯାତ୍ରା ପାଳନ ପାଇଁ ବନ୍ଦ କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ 144 ଧାରା ଜାରି କରାଯାଇଛି। ଭକ୍ତମାନେ ବାହାରେ ଛିଡ଼ା ହେଇକି ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଆପଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ଯେମିତି ଆପଣ କହିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ମୁତାବକ କେବଳ ପୁରୀରେ ହିଁ ରଥଯାତ୍ରା ହେଉଛି। ଅନ୍ୟ କୌଣସି ଜାଗାରେ ରଥଯାତ୍ରା ଯେଉଁଟା ବାହାରେ ଯେଉଁଟାକୁ ଆମେ ରଥଯାତ୍ରା କହିଲେ ବୁଝୁ, ସେ ରଥଯାତ୍ରାଟା ହେଉନି। କିନ୍ତୁ ରଥର ଯାତ୍ରାର ସମସ୍ତ ନୀତିକାନ୍ତି ମନ୍ଦିରର ଚତୁର୍ବେଢ଼ା ମଧ୍ୟରେ ସମ୍ପନ୍ନ କରାଯାଉଛି। ଆମର ମଧ୍ୟ ପ୍ରସ୍ତୁତି ଯେତେବେଳେ ଆମେ କରୁଥିଲୁ, ଯେତେବେଳେ ଆମେ ଆଶା ଓ ଆଶଙ୍କା ଭିତରେ ରହୁଥିଲୁ, ହୁଏତ ଆମେ ରଥଯାତ୍ରା
ସାର୍, ଜିଲ୍ଲା ପ୍ରଶାସନ ତରଫରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି ଯେ କି 144 ଜାରି କରାଯାଇଛି, ଭକ୍ତମାନେ ବାହାରେ ଛିଡ଼ା ହେଇଛନ୍ତି, ଠାକୁର ଦର୍ଶନ କରିପାରୁନାହାନ୍ତି? କ'ଣ ଆପଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ସାଧାରଣ ଲୋକଙ୍କୁ ଦର୍ଶନ କରିବେ ନାହିଁ ବୋଲି ପରା ଆମର ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଯେହେତୁ ଆମର କରୋନା ସମୟ ଏବଂ କରୋନା ସମୟରେ ଯେତେବେଳେ ଲୋକମାନେ ଏକାଠି ହେବେ, ସଂକ୍ରମଣର ଆଶଙ୍କାକୁ ଆଖି ଆଗରେ ରଖି ଆମର ବଡ଼ଦାଣ୍ଡ ଏବଂ ମନ୍ଦିର ପରିସର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି।
ରବିପତି, କେନ୍ଦ୍ରାପଡ଼ା। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସର୍ବମାନ୍ୟ, ଏହାକୁ କେହି ଅସ୍ୱୀକାର କରୁନାହିଁ। ସମସ୍ତେ ଏହାକୁ ପାଳନ କରୁଛନ୍ତି, ସରକାର ମଧ୍ୟ ପାଳନ କରୁଛନ୍ତି, ଜନସାଧାରଣ ମଧ୍ୟ ଏହାକୁ ପାଳିବାକୁ ବାଧ୍ୟ। କିନ୍ତୁ ପ୍ରଶ୍ନ ଏଠି ପ୍ରଶ୍ନ ସେ ପର୍ଯ୍ୟନ୍ତ ଗଲା କାହିଁକି? ସରକାରଙ୍କର କୌଣସି ସ୍ପଷ୍ଟ ନୀତି ନଥିବାରୁ, ରଥଯାତ୍ରା ସମ୍ବନ୍ଧରେ କୌଣସି ଯୋଜନା ନଥିବାରୁ କଥାଟା ଏତେ ବିକୃତ ହେଇଗଲା, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଲା ଏବଂ କିଛି ଲୋକ ଏହାର ଫାଇଦା ମଧ୍ୟ
ଗତକାଲି କେନ୍ଦ୍ରାପଡ଼ାରେ ମଧ୍ୟ ସେବାୟତମାନେ ଷ୍ଟ୍ରାଇକ୍ କରିଥିଲେ।
କେନ୍ଦ୍ରାପଡ଼ାରେ ଯେଉଁ ରଥଯାତ୍ରା, ଏହା ଦୀର୍ଘ ବର୍ଷର ପରମ୍ପରା, ଆଜିକାଲି ନୁହେଁ।
କିନ୍ତୁ
ଏହା ହେଉଛି ବଳଦେବଜୀଉ ମହାପ୍ରଭୁଙ୍କର ମଣି ବିଗ୍ରହର ଆଦିପୀଠ। ଏ ଯେମିତି ପୁରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୀର ଆଦିପୀଠ, ସେମିତି ବଳଦେବଜୀଉ ମହାପ୍ରଭୁ ହେଉଛନ୍ତି କେନ୍ଦ୍ରାପଡ଼ାର ଆଦିପୀଠ। ୟାକୁ ଅଣଦେଖା କରାଯାଇଛି, ୟାକୁ ଠିକ୍ ଭାବରେ ବ୍ୟାଖ୍ୟା କରାଯାଏ।
ମୁଁ ଏ ସ୍ଥାନରେ ମୋ ଘର ହେଉଛି ଡେରାବିଶ। ମୁଁ କିନ୍ତୁ
ଆପଣ ଆଜି ଯେଉଁ ଆସିଛନ୍ତି ରଥ ଦାଣ୍ଡକୁ, ରଥ ଠାକୁର ସବୁ ବର୍ଷ ମଧ୍ୟ ଠାକୁର ଦର୍ଶନ କଲେ, ଏ ବର୍ଷ କରିପାରୁନ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ କଷ୍ଟ ଲାଗୁଛି।
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ପ୍ରଭୁଙ୍କର କାହିଁକି ବଳଦେବଜୀ ମହାପ୍ରଭୁ ତୁଳସୀ କ୍ଷେତ୍ରର ଅଧିପତି, ଆଉ ସିଏ ଯେ ବାହାରକୁ ବାହାରୁନାହାନ୍ତି ଏବଂ ଆମେ ମାସ ମାସ ଧରି ବାହାରେ ଅରୁଣ ସ୍ତମ୍ଭ ବାହାରେ ଠିଆ ହେଇକରି ଦେଖୁଛୁ ଆଳତି ଟିକକ, ତାଙ୍କ ମୁହଁ ଶ୍ରୀମୁଖ ଦର୍ଶନ କରିପାରୁନୁ। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏଇ ସ୍ନାନବେଦୀ ଉପରେ ତାଙ୍କୁ ଟିକେ ଦର୍ଶନ କରିଥିଲୁ।
ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ନିରଞ୍ଜନ ପଣ୍ଡାଙ୍କ ସହିତ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର।